ବଣକାଟି ପଞ୍ଚାୟତ କାର୍ଯ୍ୟାଳୟରେ ପଞ୍ଜାବ ଏଣ୍ଡ ସିନ୍ଧ ବ୍ୟାଙ୍କ ଆଭାସୀ ମାଧ୍ୟମରେ ଉଦ୍ଘାଟିତ। ଗ୍ରାମୀଣ ପ୍ରଗତି ତଥା ଦେଶର ପ୍ରଗତିରେ ବ୍ୟାଙ୍କର ଭୂମିକା ଅନନ୍ୟ। ଯେଉଁ ଦେଶରେ ବ୍ୟାଙ୍କ ବ୍ୟବସ୍ଥା ସୁଦୃଢ଼, ସେ ଦେଶରେ ପ୍ରଗତି ଓ ବିକାଶ ସେତେ ସୁଦୃଢ଼। ପ୍ରତ୍ୟେକ ନାଗରିକ ବ୍ୟାଙ୍କ ସହ ଯୋଡ଼ି ହୋଇ ବ୍ୟାଙ୍କ ତରଫରୁ ସାହାଯ୍ୟ ନେଇ ନିଜର ଆର୍ଥିକ ବୃଦ୍ଧି କରିବା ଉଚିତ। ସରକାର ଏବେ ବ୍ୟାଙ୍କକୁ କେବଳ ସହର ଏବଂ ବ୍ଲକ ସଦର ଛାଡ଼ି ପ୍ରତି ପଞ୍ଚାୟତରେ ବ୍ୟାଙ୍କ ଶାଖା ଖୋଲି ଲୋକମାନଙ୍କୁ ସେବା ଯୋଗାଇବା ପାଇଁ ତତ୍ପର ହୋଇଛନ୍ତି। ସରକାରଙ୍କ ନିର୍ଦ୍ଦେଶ, ଦେଶର କୌଣସି ନାଗରିକ ଯେଭଳି ବ୍ୟାଙ୍କ ଆକାଉଣ୍ଟ ଖୋଲିବାରୁ ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ଗ୍ରାମାଞ୍ଚଳରେ ବ୍ୟାଙ୍କ ଶାଖା ଖୋଲିବାକୁ ଅନୁମତି ଦେଇଛନ୍ତି। ମୟୂରଭଞ୍ଜ ଜିଲ୍ଲାର ବିଜାତଳା ବ୍ଲକର ବଣକାଟି ପଞ୍ଚାୟତ କାର୍ଯ୍ୟାଳୟରେ ଆଜି ପଞ୍ଜାବ ଏଣ୍ଡ ସିନ୍ଧ ବ୍ୟାଙ୍କର ଉଚ୍ଚ ପଦାଧିକାରୀ ଜେନେରାଲ ମ୍ୟାନେଜର ଶ୍ରୀ ଗଜରାଜ ଦେବୀସିଂ ଠାକୁର ଆଭାସୀ ମାଧ୍ୟମରେ ଆଜି ଶୁଭ ଉଦ୍ଘାଟନ କରିଛନ୍ତି। ଆଭାସୀ ସମୟରେ ଜେନେରାଲ ମ୍ୟାନେଜର ଶ୍ରୀନିବାସ ଏବଂ ବିଜାତଳା ବ୍ଲକର ବିଡିଓ ଶ୍ରୀ ବଂଶୀଧର ଖୋସଲା ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମର ପ୍ରାରମ୍ଭରେ ପୂଜକ ପୂଜାର୍ଚ୍ଚନା କରିଥିଲେ। ପରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ଦେଲ୍ଲା ବାସ୍କେ ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ। ଉଦ୍ଘାଟନ ସମୟରେ ପଞ୍ଜାବ ଏଣ୍ଡ ସିନ୍ଧ ବ୍ୟାଙ୍କର ମ୍ୟାନେଜର ବୀର ବିକ୍ରମ ହେମ୍ବ୍ରମ, ଅନ୍ୟ ଜଣେ ଅଫିସର ବାସନ୍ତୀ ହାସଦା, ବ୍ଲକର କନିଷ୍ଠ ଯନ୍ତ୍ରୀ ଚିତ୍ତରଞ୍ଜନ ମହାନନ୍ଦିଆ, ପଞ୍ଚାୟତ ନିର୍ବାହୀ ଅଧିକାରିଣୀ ପୁଷ୍ପାଞ୍ଜଳି ରାଉତ, ଗ୍ରାମର ମାନ୍ୟଗଣ୍ୟ ବ୍ୟକ୍ତି, ବୁଦ୍ଧିଜୀବୀ, ଗଣମାଧ୍ୟମ ପ୍ରତିନିଧି, ଆଖପାଖ ଅଞ୍ଚଳର ଗ୍ରାମବାସୀ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟାଙ୍କ ମ୍ୟାନେଜର କହିଥିଲେ, ବଣକାଟିଠାରୁ ବ୍ୟାଙ୍କଗୁଡ଼ିକ ବହୁ ଦୂରରେ, ତେଣୁ ଅଞ୍ଚଳବାସୀଙ୍କ ସ୍ୱାର୍ଥକୁ ରଖି ନିକଟରେ ବ୍ୟାଙ୍କ ସେବା ଲୋକେ ପାଇପାରିବେ। ରାଜ୍ୟ ଏବଂ କେନ୍ଦ୍ର ସରକାର ବ୍ୟାଙ୍କ ସେବା ଯେମିତି ପଞ୍ଚାୟତବାସୀ ସୁବିଧାରେ ପାଇପାରିବେ, ସେଥିପ୍ରତି ପଞ୍ଚାୟତରେ ଯେମିତି ଶୀଘ୍ର ବ୍ୟାଙ୍କ ଖୋଲିବ ସେଥିପ୍ରତି ତତ୍ପର ପ୍ରକାଶ କରିଛନ୍ତି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ଏଠାରେ ବ୍ୟାଙ୍କ ବୁଧବାର ଦିନ ପୂର୍ବାହ୍ନରେ ଖୋଲାଯାଇଛି। ଅଞ୍ଚଳବାସୀ ବ୍ୟାଙ୍କ ଆସି ଆକାଉଣ୍ଟ ଖୋଲିବା ସହିତ ସମସ୍ତ ବ୍ୟାଙ୍କର ବ୍ୟବସ୍ଥା ପ୍ରତି ସଚେତନ ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ ଜଣାନ୍ତୁ। ବ୍ୟାଙ୍କ ସବୁବେଳେ ଗ୍ରାହକଙ୍କୁ ଉତ୍ତମ ଓ ତ୍ୱରିତ ସେବା ଯୋଗାଇବାକୁ ପ୍ରଚେଷ୍ଟା କରିବ। ଶେଷରେ ସେ ଅଞ୍ଚଳବାସୀଙ୍କର ସହଯୋଗ କାମନା କରିଥିଲେ। ସମସ୍ତେ ଯୋଗଦେଇ ଏହି କାର୍ଯ୍ୟକ୍ରମ ସଫଳ କରାଇଥିବାରୁ ଶ୍ରୀମତୀ ବାସନ୍ତୀ ହାସଦା ସମସ୍ତଙ୍କୁ କୃତଜ୍ଞତା ଜଣାଇଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ପୁଷ୍ପାଞ୍ଜଳି ରାଉତ, ମୁଁ ଏ ବଣକାଟି ଗ୍ରାମ ପଞ୍ଚାୟତର ପିଓ। ଆମର ଏଇ ବଣକାଟି ଗ୍ରାମ ପଞ୍ଚାୟତରେ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଆଜି ଇନାଗୁରେସନ୍ ହେଲା। ଆଜି ସମସ୍ତେ ଏଠି ଗାଁ ଲୋକ କି ଆମ ପଞ୍ଚାୟତ ବି ସବୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏଇଠୁ 12-13 କିଲୋମିଟର ଦୂରକୁ ଯାଇକି ଆଉ ଲୋକମାନେ ତାଙ୍କ ଭତ୍ତା ପଇସା ଉଠାଇବା ପାଇଁ ବି ହଇରାଣ ହେଉଥିଲେ। ତ ଆମର ଏଇ ପଞ୍ଚାୟତରେ ବ୍ୟାଙ୍କ ହେଉଥିବାରୁ ସମସ୍ତେ ଉପକୃତ ହେବେ ଆଉ ଖୁସି ମଧ୍ୟ, ଆମେ ସମସ୍ତେ ଖୁସି ବି ଅଛୁ।